ସରକାର ବହୁତ ଜଲ୍ଦି ଦେଶରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସିମ୍ କାର୍ଡ ନେବା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦେଶରେ ଅନଲାଇନ୍ ଫ୍ରଡର ବଢ଼ୁଥିବା ମାମଲା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ ନୂଆ ନିୟମକୁ ଆଣିବାକୁ ବିଚାର କରୁଛନ୍ତି। ଏହାକୁ ନେଇ ସରକାର ନୂଆ ସିମ୍ କାର୍ଡ ଜାରି କରିବା ଏବଂ ଆକାଉଣ୍ଟ ଖୋଲିବା ନିୟମକୁ ଆହୁରି କଠୋର କରିପାରନ୍ତି। ବାସ୍ତବରେ ସରକାର ଏମିତି ନିୟମକୁ ଆଣିବା ପାଇଁ ବିଚାର କରୁଛନ୍ତି, ଯେଉଁଥିରେ ମୋବାଇଲ ସିମ୍ ନେବାକୁ ଚାହୁଁଥିବା ଲୋକ ଏବଂ ବ୍ୟାଙ୍କ ଖାତା ଖୋଲିବାକୁ ଚାହୁଁଥିବା ଲୋକଙ୍କ ସହ ସମ୍ବନ୍ଧିତ ସୂଚନାର ସମ୍ପୂର୍ଣ୍ଣ ଯାଞ୍ଚ ହୋଇପାରିବ। ଏହା ବ୍ୟତୀତ ଅନ୍ୟ କେଉଁ ବ୍ୟକ୍ତିଙ୍କ ଡିଟେଲ୍ସକୁ ଏହି କାମ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଏହାଦ୍ୱାରା ବ୍ୟାଙ୍କିଂ ଏବଂ ସିମ୍ କିଣିବା ମାମଲାରେ ହେଉଥିବା ଫ୍ରଡକୁ ରୋକାଯାଇପାରିବ। ଏକ ରିପୋର୍ଟ ଅନୁଯାୟୀ, ଆଗାମୀ ସମୟରେ ଟେଲିକମ୍ ଅପରେଟର ଏବଂ ବ୍ୟାଙ୍କ ସମ୍ବନ୍ଧିତ ପାଇଁ କଷ୍ଟମରଙ୍କ ଫିଜିକାଲ ଭେରିଫିକେସନ କରିବା ବାଧ୍ୟତାମୂଳକ କରାଯାଇପାରେ। ଯଦିଓ ବ୍ୟାଙ୍କ ଖାତା ଖୋଲିବା ଏବଂ ସିମ୍ ପାଇଁ ଯେତେବେଳେ ବି କିଏ ଆବେଦନ କରନ୍ତି, ସେତେବେଳେ ଅନଲାଇନ୍ କେୱାଇସି ଜରିଆରେ ଆଧାରରୁ ଡିଟେଲ୍ସ ନେଇ ତାକୁ ସତ୍ୟପାଠ କରାଯାଇଥାଏ। କିନ୍ତୁ ଅନ୍ୟପଟେ କମ୍ପାନୀର ଖାତା କେବଳ ଇନକର୍ପୋରେସନ ସାର୍ଟିଫିକେଟ୍ ଦ୍ୱାରା ହିଁ ଖୋଲିଯାଇଥାଏ। ଯଦିଓ କିଛି ଦିନରେ ବ୍ୟାଙ୍କରେ ହେଉଥିବା ଫ୍ରଡ୍ ମାମଲା ବହୁତ ଅଧିକ ବଢ଼ିଛି, ଏହାର ସବୁଠାରୁ ବଡ଼ କାରଣ ହେଉଛି ସିମ୍ ସହଜରେ ମିଳିଯିବା ଏବଂ ବ୍ୟାଙ୍କ ଆକାଉଣ୍ଟ ସହଜରେ ଖୋଲିଯିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ମୁତାବକ, 2021-22ରେ ବ୍ୟାଙ୍କ ଫ୍ରଡ୍ ମାମଲାରେ 41,000 କୋଟି ଟଙ୍କା ଫସି ରହିଥିଲା। ଏବେ ସରକାର ନୂଆ ସିମ୍ କାର୍ଡ ଜାରି କରିବା ଏବଂ ବ୍ୟାଙ୍କ ଖାତା ଖୋଲିବା ପ୍ରକ୍ରିୟାରେ ପରିବର୍ତ୍ତନ କରିବା ପ୍ରସ୍ତୁତିରେ ଅଛନ୍ତି। ଏଥିପାଇଁ କେୱାଇସି ନିୟମକୁ ଶକ୍ତ କରିବା ପାଇଁ ବିଚାର କରାଯାଉଛି। ସୂଚନା ମୁତାବକ, ଟେଲିକମ୍ ଅପରେଟର ଏବଂ ବ୍ୟାଙ୍କକୁ ସରକାର ବହୁତ ଜଲ୍ଦି ନୂଆ ନିୟମ ଲାଗୁ କରିବାକୁ କହିପାରନ୍ତି। ଗୃହ ମନ୍ତ୍ରାଳୟ ଅର୍ଥ ଏବଂ ଟେଲିକମ୍ ମନ୍ତ୍ରାଳୟଙ୍କ ସହିତ ଏହି ବିଷୟରେ ଏକ ରିଭ୍ୟୁ ମିଟିଂ ମଧ୍ୟ କରିଛନ୍ତି, ଯେଉଁ ବୈଠକରେ ଏହି ନିଷ୍ପତ୍ତିର ରୋଡ୍ ମ୍ୟାପ୍ ଉପରେ ଚର୍ଚ୍ଚା ବି ହୋଇସାରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।